ଭୁବନେଶ୍ୱର ମହାନଗର ନିଗମରେ ଜନଶୁଣାଣି ଅଭିଯୋଗ ଶୁଣାଣିରେ ସହରବାସୀଙ୍କ ଅସନ୍ତୋଷ। ନୂଆ କମିଶନରଙ୍କ ଆଗରେ ସମସ୍ୟାର ଲମ୍ବା ତାଲିକା ରଖିଲେ ସହରବାସୀ। ସହର ମଧ୍ୟରେ ହେଉ କି ଉପକଣ୍ଠର ଡ୍ରେନେଜ୍, ଆଲୋକୀକରଣ, ସୌନ୍ଦର୍ଯ୍ୟ ଉପକରଣ, ସ୍ୱଚ୍ଛ ପାଣି ଓ ଲୋକଙ୍କ ଅଭିଯୋଗର କଲେ ସମୀକ୍ଷା। ସମାଧାନର ବାଟ ବାହାର କରିବା ନେଇ ଯନ୍ତ୍ରୀ ଓ ଅଧିକାରୀଙ୍କ ସହ କଲେ ଆଲୋଚନା। 32ଟି ଅଭିଯୋଗର ଶୁଣାଣି କରିବା ସହ ଲୋକଙ୍କର ସମସ୍ୟା ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ ଉପବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଡ୍ରେନେଜ୍, ରାସ୍ତାଘାଟ, ଜଳବନ୍ଦୀ, ବସ୍ତି ବାସିନ୍ଦାଙ୍କ ସମସ୍ୟା ନେଇ ମାଳମାଳ ଅଭିଯୋଗ। ଗୋଟିଏ ୱାର୍ଡ ନୁହେଁ, ବିଭିନ୍ନ ୱାର୍ଡର ଲୋକେ ସମସ୍ୟା ନେଇ ଅଭିଯୋଗ ଶୁଣାଣିରେ ଦୁଃଖ ଜଣାଇଥିଲେ। ବିଏମ୍ସି କମିଶନର ଭାବେ ଯୋଗ ଦେବା ପରେ ପ୍ରଥମ ଥର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି commissioner Chanchal Rana. Drainage, street light, ଜବରଦଖଲ ଉଚ୍ଛେଦ, ଭତ୍ତା, ଜଳବନ୍ଦୀ ଆଦି ବିଭିନ୍ନ ସମସ୍ୟା, ତା ସହ ବେଆଇନ ଘର ନିର୍ମାଣ ଆଦି ସମସ୍ୟା ନେଇ 32ଟି ଅଭିଯୋଗ ଶୁଣିଥିଲେ। ଯେଉଁଗୁଡ଼ିକ ଦିନେ ଦୁଇ ଦିନ ଭିତରେ ସମାଧାନ ସମ୍ଭବ, ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। କିଛି ବସ୍ତି ଲୋକ ଆସିଥିଲେ, ଯେଉଁମାନଙ୍କୁ ସରକାରୀ ଯୋଜନା ଅନୁସାରେ ସୁବିଧା ଦିଆଯିବ। ତା ସହ କିଛି ବସ୍ତି ଲୋକଙ୍କୁ ଚିହ୍ନଟ କରାଯାଇ ଆଗାମୀ ଦିନରେ ସେମାନଙ୍କୁ ଥଇଥାନ କରାଯିବ। ବିଲବାଡ଼ିଗୁଡ଼ିକ ଘର ଡିହରେ ପରିଣତ ହୋଇଛି। ଯେଉଁଠି ରାସ୍ତା ରହିଛି, ଜମି ମାଲିକ ନାମରେ ରହିଛି, ପ୍ଲଟ୍ ସ୍କିମ୍ ଓ ସୋସାଇଟି ରହୁଥିବାରେ ଲୋକ ଓ ଜମି ମାଲିକମାନଙ୍କୁ ନେଇ ବୈଠକ କରାଯିବ। ଯାହା ସ୍ୱତନ୍ତ୍ର ପ୍ଲାନ୍ରେ ହୋଇନି, ସେଥିପ୍ରତି ମଧ୍ୟ ବିଡିଏ ଓ ବିଏମ୍ସି ମିଳିତ ଭାବେ ଧ୍ୟାନ ଦେଇ ସମାଧାନ କରାଯିବ। ସହରିଆଙ୍କ ସମସ୍ୟା ନେଇ ପ୍ରତି ସୋମବାର ଅଭିଯୋଗ ଶୁଣାଣି ହେଉଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱର ବାସିନ୍ଦା ପୂର୍ବ କମିଶନରଙ୍କ ନିକଟରେ ଅଭିଯୋଗ ଶୁଣାଇଛନ୍ତି, ହେଲେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିନି। ସହରିଆଙ୍କ ଲାଗି ନୂଆ କମିଶନର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର।
ଲାଇଟିଂ ରିଲେଟେଡ୍ କିଛି ଇସ୍ୟୁଜ୍ ରହୁ, କୋଉଠି ଇମିଡିଏଟ୍ ଏନଫୋର୍ସମେଣ୍ଟ ରିଲେଟେଡ୍ ରହୁ କିମ୍ବା ଭତ୍ତା ରିଲେଟେଡ୍ ରହୁ, ସେଗୁଡ଼ାକୁ ଆମେ immediately 2 to 3 days ଭିତରେ ତାକୁ ସଲ୍ଭ କରାଯିବ ଏବଂ ଲୋକମାନଙ୍କୁ ଇଣ୍ଟିମେଟ୍ କରାଯିବ। ଏବଂ କିଛି ଜାଗାରେ ଆମର ଲୋ ଲାଇଂ ଏରିଆଜ ଯେଉଁଟା ରହିଛି, ସେସବୁ ଜାଗାରେ ରୋଡ ଡ୍ରେନେଜର ଇସ୍ୟୁ ମଧ୍ୟ ରହିଛି। ଆଣ୍ଡ ସେଟା ଯାହା ଆମେ ମୁଖ୍ୟତଃ ଦେଖୁଥିଲୁ ଯେ ସେସବୁ ଜାଗା ଗୁଡ଼ାରେ proper building plan, proper plan approval ଆଗରୁ ହେଇନି। ଯଦି ହେଇଛି ବି, ସେଟା ପ୍ରାଇଭେଟ ଲ୍ୟାଣ୍ଡ ଓନର୍ସ ମାନଙ୍କର ନାଁରେ ବିଭିନ୍ନ ରୋଡ ରହିବା, ତେଣୁ ଆମର ଯୋଉ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ା ବିଭିନ୍ନ ଜାଗାରେ ତାକୁ ଟେକଅପ୍ କରାଯାଇ ପାରୁନି, କିମ୍ବା ଯଦି ଟେକଅପ୍ ବି କରାହେଇଛି, ସେଟା ବିଭିନ୍ନ ପ୍ରକାର ଲିଗାଲ ଇସ୍ୟୁଜରେ ଫେସ୍ କରୁଛନ୍ତି। ତ ତାକୁ ଗୋଟେ ଆମେ ଏ ପ୍ରକାର ଯୋଉଟା ବଡ଼ ବଡ଼ ପ୍ରୋଜେକ୍ଟ ଆଉ ବହୁତ ରେସିଡେଣ୍ଟସ୍ ମାନଙ୍କୁ ଏଫେକ୍ଟ କରୁଛି, ତାଙ୍କ ସାଙ୍ଗରେ ଗୋଟେ ଏବଂ ଲ୍ୟାଣ୍ଡ ହୋଲ୍ଡରକୁ ନେଇକି ଆମେ ଗୋଟେ ମିଡିଏସନ ମଧ୍ୟ କରିବୁ ଏବଂ ତାଙ୍କର ଗ୍ରିଭାନ୍ସକୁ ରିଜଲ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତା ଛଡ଼ା ବସ୍ତି ଲୋକମାନେ ମଧ୍ୟ ଆସିଥିଲେ। ସେଥିରେ ବିଭିନ୍ନ ସରକାରଙ୍କର ଯୋଜନା ହିସାବରେ ତାଙ୍କୁ ସେଟଲ୍ ମଧ୍ୟ କରାହେଇଛି ଏବଂ ଆଗାମୀ ଦିନରେ ଆହୁରି କିଛି ବସ୍ତି ଯୋଉଟା ଅଲରେଡି ଆଗରୁ ଚିହ୍ନଟ ହେଇକି ରହିଥିଲା, ତାକୁ ମଧ୍ୟ ସୁରୁଖୁରୁରେ ଥଇଥାନ କରାଯିବ। ସରକାରଙ୍କର ଯୋଉ ବିଭିନ୍ନ କମ୍ପୋନେଣ୍ଟସ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ, ସେଇ ବାବଦରେ ମଧ୍ୟ ଆମେ ଷ୍ଟେପ୍ସ ନିଆ।
Bureau report, UBC Odia.